ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ୟୁପି ସ୍କୁଲରେ ନରବଳି। ସ୍କୁଲର ସମୃଦ୍ଧି ଓ ଖ୍ୟାତି ଫେରାଇ ଆଣିବା ପାଇଁ ଉତ୍ତରପ୍ରଦେଶର ହାଥରସରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ଦିଆଯାଇଛି। ଗତ ସେପ୍ଟେମ୍ବର 22 ତାରିଖରେ ରସଗମ୍ବା ଅଞ୍ଚଳରେ ଏହି ଘରୋଇ ଆବାସିକ ବିଦ୍ୟାଳୟରେ ଘଟିଥିବା ଏହି ବର୍ବର କାଣ୍ଡ ସାମ୍ନାକୁ ଆସିଛି। ଆସିବା ପରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସ୍କୁଲ ହଷ୍ଟେଲ ରୁମ୍ରେ 3 ଜଣ ଲୋକ ବାଳକକୁ ତଣ୍ଟି ଚିପି ହତ୍ୟା କରିଥିଲେ। ସ୍କୁଲର ମାଲିକ, ଯାହାଙ୍କ ବାପା ଗୁଣିଗାରେଡ଼ି କରନ୍ତି, ସେ ନରବଳି ଦେବାକୁ ଯୋଜନା କରିଥିବା ବେଳେ ସନ୍ଦେହ କରାଯାଉଛି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏ ଘଟଣାର ତଦନ୍ତ କରୁଥିଲା ବେଳେ ବିଦ୍ୟାଳୟର ମାଲିକ, ନିର୍ଦ୍ଦେଶକ ଓ ପ୍ରଧାନ ଶିକ୍ଷକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଆଜି ବି ଏଇ କଳୁଷିତ କୌଳିକ ପ୍ରଥା, କୁସଂସ୍କାର ଲୋକମାନଙ୍କ ମନରେ ଯାଇନାହିଁ। ତେଣୁ ଏଇଭଳି ବର୍ବର କାଣ୍ଡ ହେବାଟା ସ୍ୱାଭାବିକ। ତେଣୁ ଏହା ପାଇଁ ନିଶ୍ଚିତ ଭାବରେ ଆହୁରି ସଚେତନତା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷାବର୍ଷ ଅଧା ହେଲାଣି, ଛାତ୍ରଛାତ୍ରୀଙ୍କୁ ମିଳିନି ପୋଷାକ। ଚିରା ଫଟା ପୋଷାକ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି ଛାତ୍ରଛାତ୍ରୀ। ଏହା ମଧ୍ୟ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ପ୍ରକୃତରେ କହିବାକୁ ଗଲେ ବିଦ୍ୟାଳୟର ଅଧା ସମୟ ସରିଗଲାଣି ସତ, ପିଲାମାନେ ମଧ୍ୟ ଚିରାଫଟା ପିନ୍ଧିକି ଆସୁଛନ୍ତି। ଖାଲି ଏଠି ନ୍ୟୁଜ୍ଟି ଅଛି ଅସ୍ତରଙ୍ଗର, ଅସ୍ତରଙ୍ଗ ନୁହେଁ, ସାରା ଓଡ଼ିଶାର ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ କି ପିଲାମାନେ ସେଇ ଚିରାଫଟା ଡ୍ରେସ୍କୁ ପିନ୍ଧି ଆସୁଛନ୍ତି। ତେଣୁ ଏଥିରେ ଅଭିଭାବକମାନେ ଅଭିଯୋଗ କରିବାଟା ସ୍ୱାଭାବିକ। କିଛି ଦିନ ପୂର୍ବରୁ ମଧ୍ୟ ବାରମ୍ବାର ଏଇଭଳି ନ୍ୟୁଜ୍ ପ୍ରକାଶିତ ହେଉଛି। ଖାଲି ଅସ୍ତରଙ୍ଗ ନୁହେଁ, ସବୁ ଜିଲ୍ଲାର କଥା ଏଠାରେ ପଡ଼ିଛି। ତେଣୁ ହଜାର ହଜାର ଛାତ୍ରଛାତ୍ରୀ ଏବେ ସେଇ ପୁରୁଣା ଡ୍ରେସ୍ ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି। ଏହାଫଳରେ ଛାତ୍ରଛାତ୍ରୀ ମନରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଉଛି ଯେ ଆମକୁ କାହିଁକି ଏପର୍ଯ୍ୟନ୍ତ ଡ୍ରେସ୍ ମିଳିଲା ନାହିଁ। ତା ସହିତ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ 24,468 ଚିଠି ନମ୍ବର ଅଛି। 27/9/2024ରେ ଏହି ଚିଠିଟି ଅଛି। ଦୁର୍ଗାପ୍ରସାଦ ମହାପାତ୍ର, ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଷୁ ଅଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ବିଷୟ ଅଛି ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ ଅବସରରେ ସମୂହ ଶପଥ ପାଠ କରାଇବା ନିମନ୍ତେ। ତ ଆଜିର ଏହି କାର୍ଯ୍ୟକ୍ରମଟି ଅଛି 1/10/2024ରେ ଏହି କାର୍ଯ୍ୟକ୍ରମଟି ଅଛି। ତ ଏଥିରେ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଆମେ ଅବହେଳା କରିବା ନାହିଁ, ଏଥିରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କୁ ଆମେ କିଭଳି ଭାବରେ ଅବହେଳା କରିବା ନାହିଁ, ତା ପାଇଁ ସରକାର ବିଦ୍ୟାଳୟ ସ୍ତରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶପଥ ପାଠ କରାଇବେ। ସେହି ଶପଥଟି ହେଉଛି ଦେଖନ୍ତୁ, ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ବଢ଼ିବାରେ ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି, ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନର ସମ୍ମାନ କରିବି ଓ ସେମାନଙ୍କ ମହତ୍ତ୍ୱ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ତ ଏତିକି ଆପଣ ପ୍ରାର୍ଥନା ସଭାରେ ଆଜିର ଏହି କାର୍ଯ୍ୟକ୍ରମଟିକୁ କରିବାକୁ ହେବ। ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପ୍ରୟାସ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ତେଜିଲା, 4ରେ ବନ୍ଦ ଡାକରା ଦେଲା ମିଳିତ କ୍ରିୟାନୁଷ୍ଠାନ କମିଟି। ତ ଦେଖନ୍ତୁ, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲା ହେଉ କି କୋରାପୁଟ ହେଉ, ରାୟଗଡ଼ା ହେଉ, ମାଲକାନଗିରି ହେଉ, ବର୍ତ୍ତମାନ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ତେଣୁ ପ୍ରଥମେ ଯେତେବେଳେ ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କଲେ ନବରଙ୍ଗପୁର ଜିଲ୍ଲାର, ତେଣୁକରି ଏଇ ଜିଲ୍ଲାର ସରପଞ୍ଚ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଙ୍କ ବୈଠକ କରାଗଲା। ବୈଠକ କରାଯାଇକି ବିଭିନ୍ନ ରାଜନୈତିକ ଦଳ ନେତୃତ୍ୱରେ ଦ୍ୱାରା ଏହି ସଂଗଠନଟି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଦେଖନ୍ତୁ, ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି ସେମାନେ କରିସାରିଛନ୍ତି। ଆସନ୍ତା 1 ତାରିଖ ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। 2 ତାରିଖରେ ନବରଙ୍ଗପୁରର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଅନଶନ କରାଯିବ। 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସେହିପରି ସରକାରଙ୍କ ଉପରେ କିପରି ଭାବରେ ଚାପ ସୃଷ୍ଟି କରାଯିବ, ସେ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ଦାୟିତ୍ୱ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ସମସ୍ତ କାର୍ଯ୍ୟକୁ ସଂଯୋଜନ କରିବା ପାଇଁ ବରିଷ୍ଠ ନେତା ମୁନା ତ୍ରିପାଠୀଙ୍କୁ ଦିଆଯାଇଛି। ସେହିପରି ସମସ୍ତ ବ୍ଲକରେ ଗୋଟିଏ ଗୋଟିଏ କମିଟି ଗଠନ ହୋଇଥିଲା। ଏହି ବୈଠକରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ମାଝୀ, ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, କଂଗ୍ରେସ ନେତା ମୁନା ତ୍ରିପାଠୀ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଅର୍ଜୁନ ଭତ୍ରା, ଜନଜାତି ସୁରକ୍ଷା ମଞ୍ଚ ଉପସଭାପତି ରତନ ମାଝୀ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଜଳନ୍ଧର ମାଝୀ, ଏସ୍ସି ସଂଘର ଭଗବାନ ବୈରାଗୀ, ଅନାମ ଦିଆନ, ଦିଲ୍ଲୀପ ପ୍ରଧାନୀ, ସିରାଜୁଦ୍ଦିନ ଅହମ୍ମଦ, ନିନିବାବୁ ତ୍ରିପାଠୀ ପ୍ରମୁଖ ସମେତ ବହୁ ସଂଖ୍ୟାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସୂଚନା ଥାଉକି, ନବରଙ୍ଗପୁର ଜିଲ୍ଲାରେ 860ଟି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୁକ୍ତିପତ୍ର ଗ୍ରହଣ ସମୟରେ ଗତ 2 ଦିନ ହେବ ନବରଙ୍ଗପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଅବିଭକ୍ତ କୋରାପୁଟ ଜିଲ୍ଲା ଛାଡ଼ି ବାହାର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଚୁକ୍ତିପତ୍ର ଦେବା ପାଇଁ ଭିତରକୁ ଛାଡ଼ି ନଥିଲେ। ଏହିପରିକି ଗତ 2 ଦିନ ହେବ ଫାଟକ ଆଗରେ ଧାରଣାରେ ମଧ୍ୟ ବସିଥିଲେ। ଦେଖନ୍ତୁ, ଏହା ଗୋଟେ ଦୁଃଖ ପରିତାପର ବିଷୟ ଯେ ଯେତେବେଳେ ଆପଣମାନେ ନିଯୁକ୍ତିଟି ନୋଟିଫିକେସନ୍ ଆସିଲା, ସେ ସମୟରେ ଆପଣମାନେ ଦୃଢ଼ ବିରୋଧ କରିବା କଥା, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା କଥା, ଯାହାକି ଆଞ୍ଚଳିକବାଦକୁ ଏଇ ଖୋରାକଟି ବହୁତ କିଛି ହେଇଯାଇପାରେ। ତେଣୁ ଏଭଳି ବହୁତ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଏହାକୁ ନିନ୍ଦା ପ୍ରକାଶ କରୁଛନ୍ତି। ଆପଣମାନଙ୍କର ଯୁକ୍ତି ଠିକ୍ ଅଛି, କିନ୍ତୁ ତଥାପି ଯଦି ଏହାକୁ ବର୍ତ୍ତମାନ ସିନା ଆପଣ ଏ କାର୍ଯ୍ୟକ୍ରମଟି କରୁଛନ୍ତି, ଯଦି ଏହାକୁ ଆଗରୁ କରାଯାଇଥାନ୍ତା ତାହେଲେ ସମସ୍ତେ ଆପଣଙ୍କୁ ବାହା ବାହା ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ନିଯୁକ୍ତି ସମୟରେ ଆପଣ ଏଇଭଳି ଆଚରଣ କରିବାଟା ସମସ୍ତେ ନିନ୍ଦନୀୟ ବୋଲି କହୁଛନ୍ତି। ତେଣୁ ଏଥିରେ ରାଜନୈତିକ ଦଳମାନେ ଘୃଣ୍ୟ ରାଜନୀତି ମଧ୍ୟ କରୁଛନ୍ତି। ଏଥିରେ ଆପଣ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି ତାହା ଗୋଟେ ଭଲ ଦାବି, ସେଥିରେ ସମସ୍ତେ ଏକମତ ହେବେ, କିନ୍ତୁ ବର୍ତ୍ତମାନ ସମୟ ସେଇଟା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିବ, ସେତେବେଳେ ଆପଣ ଏଇ ଦାବି ଉପସ୍ଥାପନ କଲେ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଯେଉଁ ଆଇନ କାନୁନର ବ୍ୟବସ୍ଥା ଅଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିୟମଟି ଅଛି, ତାହାକୁ ପରିବର୍ତ୍ତନ କରିବା ପାଇଁ କିଏ କରିପାରିବ? ନା ସରକାର କରିପାରିବେ ନା ଆପଣ କରିପାରିବେ? ଯାହା କିଛି ପୁଣି ସେଇ ମାନ୍ୟବର କୋର୍ଟଙ୍କ ନିକଟକୁ ଯିବ, ପୁଣି ତାର ଦାବି ପରିବର୍ତ୍ତନ ହେବ, ନିୟମ କାନୁନରେ ପରିବର୍ତ୍ତନ ହେବ, ଆପଣଙ୍କର ଦାବି ରହିବ। ତେଣୁ ଖାଲି ସେତିକି ନୁହେଁ, ଆପଣମାନେ ଯଦି ଚାହିଁବେ ଆପଣଙ୍କ ଜିଲ୍ଲା ପିଲା ହିଁ ଆପଣଙ୍କ ଜିଲ୍ଲାରେ ଚାକିରି କରିପାରିବେ। ଯଦି ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡ ଭିତରେ ଅଛି, ତାହେଲେ ବର୍ତ୍ତମାନ କିନ୍ତୁ ସମୟ ନୁହେଁ। କାହିଁକି ନା ବର୍ତ୍ତମାନ ଆପଣମାନଙ୍କ ପାଇଁ ଆବଶ୍ୟକ ପଡ଼ିଲେ ସରକାର କିଛି ବିଧି ବ୍ୟବସ୍ଥା କରିବେ, ଯାହାକି ଆଇନର ବାଟ ଦେଇକି। ତେଣୁ ଆପଣମାନେ ଆଇନକୁ କାହିଁକି ହାତକୁ ନେଉଛନ୍ତି? ଏ ତ ନିଶ୍ଚିତ ଭାବରେ ସମସ୍ତ ବୁଦ୍ଧିଜୀବୀ ମହଲରେ ଏ ବିଷୟରେ ଆଲୋଚନା ଚାଲିଛି। ତେଣୁ କିଭଳି ଭାବରେ ଆପଣମାନେ ଏଇ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରୁଛନ୍ତି ସେଥିରେ ସଫଳତା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କ'ଣ ଏହାର ନିର୍ଯାସ ଆସୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ଚିଠିକୁ ନେଇ ଅସନ୍ତୋଷ। କ'ଣ ଅଛି ଦେଖିବା, ପିଲା କିଭଳି ଶିଖିବେ ଓଡ଼ିଆ। ଆସନ୍ତା 1 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳିତ ହେବ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସମୂହ ଶପଥ ପାଠ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ଦୁର୍ଗାପ୍ରସାଦ ମହାପାତ୍ର ଗତ ଶୁକ୍ରବାର ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ପ୍ରାର୍ଥନା ସମୟରେ ଶପଥ ପାଠ କରିବାକୁ ଉତ୍ସାହିତ କରିବାକୁ କୁହାଯାଇଛି। ଶପଥ ପାଠ କ'ଣ ହେବ ସେ ନେଇ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକଙ୍କର ସମ୍ମାନ କରିବି। ତ ଆପଣମାନେ ଦେଖିଲେ ତ ସେଥିରେ କ'ଣ ଅଛି ଦେଖିବା। ଅତିରିକ୍ତ ସଚିବ ଶ୍ରୀ ମହାପାତ୍ର ଏଭଳି ଶପଥ ପାଠ ଚିଠିକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଓ ଭାଷାବିତ୍ଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କ'ଣ ଅଛି ଦେଖିବା। ପିଲାମାନେ ଓଡ଼ିଆ ଭାଷାରେ ଯେଉଁ ଶପଥ ପାଠ ନେବାକୁ କୁହାଯାଇଛି, ସେଥିରେ ପ୍ରଥମରୁ ଶେଷ ଯାଏ ଗୋଟିଏ ବାକ୍ୟ। ଏତେ ବଡ଼ ବାକ୍ୟ ହୋଇଥିଲେ ମଧ୍ୟ କୌଣସି ସ୍ଥାନରେ ପୂର୍ଣ୍ଣଚ୍ଛେଦଟିଏ ନାହିଁ, ହଳନ୍ତ ନାହିଁ କି ବାକ୍ୟର ଶେଷ ନାହିଁ। ଶବ୍ଦଗୁଡ଼ିକ ମଧ୍ୟ ଠିକ୍ ନାହିଁ। କେଉଁଠି ବରିଷ୍ଠ ନାଗରିକ ତ କେଉଁଠି ବୟସ୍କ ବ୍ୟକ୍ତି ଲେଖାଯାଇଛି। ନିଶ୍ଚିତ ଭାବରେ ସେହିପରି କେତେବେଳେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ତ ଆଉ କେତେବେଳେ ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତି ଦିବସ। ଏଇଭଳି ଭାଷାଗତ ତ୍ରୁଟିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ପିଲାମାନଙ୍କୁ ଏଇଭଳି ଶିକ୍ଷା ଦିଆଯିବ, ତେବେ ଭବିଷ୍ୟତରେ ଓଡ଼ିଆ ଭାଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଏଥିରେ ଯେଉଁ ସବୁ ଭୁଲ ତ୍ରୁଟି ଧରାଯାଇଛି, ତାହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ ଓଡ଼ିଆଟାକୁ ଠିକ୍ ଭାବରେ ଲେଖିପାରୁନେ। ତେଣୁ ଆପଣମାନେ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି। ସରକାର ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବରେ ଲିଭେଇଲେ ପିଲାମାନଙ୍କ ପାଖରେ ଶିକ୍ଷା ଠିକ୍ ଭାବରେ ପହଞ୍ଚିବ। ତେଣୁ ଏଇ କାର୍ଯ୍ୟକ୍ରମଟି ସଫଳତା ଲାଭ କରିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।